ଶୀତୁଆ ସକାଳରେ ପଥ ଉତ୍ସବର ମଜା ହିଁ କିଛି ଅଲଗା। ଶୀତୁଆ ସକାଳେ କମଳ ତଳେ ଶୋଇବା ଅପେକ୍ଷା ଟିକେ ମର୍ଣ୍ଣିଂ ୱାକ୍ ସହିତ ନାଚ ଗୀତ ସହିତ ବିଭିନ୍ନ ପ୍ରକାର ସ୍କେଟିଂ କୁହନ୍ତୁ, ସାଇକେଲିଂ କୁହନ୍ତୁ, ରଙ୍ଗୋଲି, ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିପାରିବେ। ଆଜ୍ଞା, ଭୁବନେଶ୍ୱରରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। ଆପଣମାନେ ଜାଣିଥିବେ, ପୂର୍ବଥରକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପଥ ଉତ୍ସବ ଆୟୋଜିତ ହୋଇଯାଇଥିଲା। ଏଥରକ ଭୁବନେଶ୍ୱରରେ ଥିବା ଇନଫୋସିଟି ରୋଡରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। ବିଭିନ୍ନ ପ୍ରକାର ସ୍କେଟିଂ କରୁଛନ୍ତି ଲୋକମାନେ, ପିଲାମାନେ। ପିଲାମାନଙ୍କ ସହିତ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ପଥ ଉତ୍ସବରେ ସାଇକେଲିଂର ମଜା କ'ଣ?
ପଥ ଉତ୍ସବର ମାନେ କ'ଣ ମଜା, ମାନେ ଏମିତି ବହୁତ ଫିଲ୍ ହେଉଛି। ଏତେ ଜଣ ଗେଷ୍ଟ ଆସିଥିଲେ, ପୁଣି ଏତେ କ'ଣ କହିଲେ, ମାନେ ରୋଡ଼ ସେଫ୍ଟି ପାଇଁ ଯାହା କିଛି ସେଇଟା ସବୁ କହିଲେ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଯାହା ଉତ୍ସାହ ଦେଉଛନ୍ତି, ଆଉ ପୁଣି ଏତେ ପ୍ରୋଗ୍ରାମ ସବୁ କରୁଛନ୍ତି, ଡେକୋରେସନ୍ ଗୁଡ଼ା କରିଛନ୍ତି, ବହୁତ ଭଲ ଲାଗୁଛି ଆସି।
ସକାଳୁ ସକାଳୁ ଉଠିକି ସାଇକେଲିଂ ଆପଣ କରନ୍ତି ନା କେବଳ ଏଇଠି ଆସି କରୁଛନ୍ତି?
ନା, ସାଇକେଲିଂ କରେ। ନ୍ୟାସନାଲ୍ ବି ଖେଳିଛି, ଷ୍ଟେଟ୍ ମିଟ୍ ବି ଖେଳିଛି, ମେଡ଼ାଲ ବି ପାଇଛି।
ଏବେ ଆପଣ ବହୁତ ଆୱାର୍ଡ ପାଇଛନ୍ତି, ତ କହୁଛନ୍ତି ପଥ ଉତ୍ସବରେ ସାଇକେଲିଂ କରି ଲୋକମାନଙ୍କୁ ଦେଖାଉଛନ୍ତି ସକାଳେ ଫିଟ୍ ରହିବା ପାଇଁ ସାଇକେଲିଂ କରିବା ଆବଶ୍ୟକ। କ'ଣ କହିବେ?
ମାନେ ସାଇକେଲିଂ କରିଲେ ମାନେ କ'ଣ, ଯେଉଁଟା ଦେହ ପାଇଁ ଫୁର୍ତ୍ତି, ସେଇଟା ମାନେ ମର୍ଣ୍ଣିଂରୁ ଯଦି ୱାକିଂ କରିବେ, ସେଇଟା ତା ବଦଳରେ ଯଦି ସାଇକେଲଟା 1 କିଲୋମିଟର ଚଲେଇଲେ ତାଠୁ ଆହୁରି ବେଟର୍, ମାନେ ଦେହଟା ଆଉ ଗୋଡ଼ଟା ହେଲ୍ଥରେ ରହିବ।
ଆପଣମାନେ ଶୁଣୁଥିଲେ, ଆମେ ପିଲାଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଅଛନ୍ତି ତାଙ୍କ କୋଚ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ପଥ ଉତ୍ସବରେ ପିଲାମାନେ ସାଇକେଲିଂ କରୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ସାଇକ୍ଲିଂଟା ବେସିକାଲି ହେଉଛି ଫିଟନେସ୍ ପାଇଁ, ଆଉ ଏମାନେ ହେଉଛି ପ୍ରଫେସନାଲ୍ ସାଇକ୍ଲିଷ୍ଟ। ଆମେ ଏଠି ଆସିଛୁ ଜଷ୍ଟ ଦେଖି ଜଣେଇବାକୁ ଯେ ଓଡ଼ିଶାରେ ସାଇକ୍ଲିଷ୍ଟ ଅଛନ୍ତି, ୟା ଡେଭଲପମେଣ୍ଟ ହଉ, ଅଲଗା ଲୋକମାନେ ଆସନ୍ତୁ, ଯେମିତି କ୍ରିକେଟ ଫୁଟବଲ ଯାଉଛନ୍ତି, ସାଇକ୍ଲିଂ ଇଣ୍ଟରେଷ୍ଟ ନିଅନ୍ତୁ। ଆଉ ବହୁତ ଶୀଘ୍ର ଏବେ ଆମର ଗୋଟେ ଭେଲୋଡ୍ରମ୍ ହେଇଛି, ଅଚ୍ୟୁତ ସାର୍ କରିଛନ୍ତି ଆମ କିସ୍ କ୍ୟାମ୍ପସରେ, ଯେଉଁଟାକି ହେଲ୍ପ କରିବ ରାଇଡର୍ସ ତିଆରି କରିବାକୁ। ଟ୍ରାକ୍ ନଥିଲା ଆମ ଓଡ଼ିଶାରେ, ଟ୍ରାକ୍ ତିଆରି ହେଲା। ଏବେ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ସାଇକ୍ଲିଂ, ଆହୁରି ଭଲ ଡେଭଲପ୍ ହଉ। ଆଉ ସାମନ୍ତ ସାର୍ ଏ ପିଲାମାନଙ୍କୁ ଏତେ ସପୋର୍ଟ କରୁଛନ୍ତି। ଆଉ ଆମ ପାଖରେ ବର୍ତ୍ତମାନ କିସ୍ରେ ଅଛନ୍ତି ପ୍ରାୟ 100 ସାଇକ୍ଲିଷ୍ଟ ଅଛନ୍ତି, ଆଉ ସମସ୍ତେ ହେଉଛି ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର। ଏମାନେ ସିନିୟର ମାନେ ଆସିଛନ୍ତି, ସବୁ national level player. Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ କେବଳ ସକାଳ ଶୀତୁଆ ସକାଳେ ଶୋଇବା ଅପେକ୍ଷା ସାଇକେଲିଂ କରିବା ମଜା କିଛି ଅଲଗା। ଆଉ ଅଛନ୍ତି ଲୋକମାନେ, ତାଙ୍କ ସହିତ କଲେଜ ପିଲାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। କ'ଣ କହୁଛନ୍ତି, ଶୀତୁଆ ସକାଳରେ ସାଇକେଲିଂ କରିବା ଏବଂ ଏଇସବୁ ନାଚ ଗୀତ ଦେଖିବା କେତେ ମଜା? କ'ଣ କହିବେ, ଶୀତୁଆ ସକାଳରେ ଆସିକି ଜାହାଙ୍ଗୀର ଦେଖୁଛନ୍ତି, ଶୀତୁଆ ସକାଳରେ ଜାହାଙ୍ଗୀରକୁ ଆସିଛନ୍ତି, କ'ଣ କହିବେ ପଥ ଉତ୍ସବ?
ପଥ ଉତ୍ସବ ବହୁତ ଭଲ ଲାଗୁଛି। ଯୋଉ ଏବେ ତ ଆମେ ଫାଷ୍ଟ ମୁଁ ଆସିଛି ଏଇଟାକୁ, ତ ସେ ଦେନ୍ କ'ଣ ପ୍ରୋଗ୍ରାମ ଗୁଡ଼ା ବି ସବୁ ଭଲ ହେଇଛି। ଯୋଉ ସେପଟେ ଆମେ ଯାଇଥିଲୁ ବୁଲିବା ପାଇଁ, ସେପଟେ ବି ସବୁ ଭଲ ହେଇଛି। ଆଉ ସ୍ପୋର୍ଟସ ରିଲେଟିଭ୍ ଅଛି, ମୁଁ ଗୋଟେ ସ୍ପୋର୍ଟସ ପିଲା ବି, ଆଉ ସ୍ପୋର୍ଟସ ରିଲେଟିଭ୍ ଯେହେତୁ ହେଇଛି ଆଉ ଭଲ ଲାଗୁଛି ଏଇଟା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ। ତ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଜାହାଙ୍ଗୀରକୁ ବୁଲିବା ପାଇଁ ଆସୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର କଳା ଦେଖାଉଛନ୍ତି। ଏଇଠି ଜଣେ ଅଛନ୍ତି, ପିଲା ଯିଏ ଅଛନ୍ତି, ସିଏ ପେଣ୍ଟିଂ କୋଭଳି ଭାବେ କରୁଛନ୍ତି। ଯେଉଁ ଜାହାଙ୍ଗୀର ସେପଟେ ଆୟୋଜିତ ହୋଇଛି ବା ଯେଉଁ ପଥ ଉତ୍ସବ ଆୟୋଜିତ ହୋଇଛି, ତାହାର ପୁରା ଲାଇଭ୍ ମାନେ ସେଇଠୁ ଦେଖି ଦେଖିକି ହିଁ ଆର୍ଟ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପେଣ୍ଟିଂ ଯୋଉଟା ସେ ବସିକି ଏବେ ସଙ୍ଗେ ସଙ୍ଗେ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ବାବା, କ'ଣ କହିବ, ପଥ ଉତ୍ସବରେ ଏଇଠି ବସିକି ପେଣ୍ଟିଂ କରୁଛ? ଆଗରୁ ପେଣ୍ଟିଂ କରନ୍ତି ନା କେବଳ ଏଇଠି ଆସି କରୁଛନ୍ତି?
ଆଗରୁ ବି ପେଣ୍ଟିଂ କରେ ବହୁତ, ମାନେ ମୋ ଫେଭରେଟ୍ ହବି ପେଣ୍ଟିଂ। ତ ବହୁତ ଭଲ ଅର୍ଗାନାଇଜେସନ୍ ହେଇଛି ବିଏମ୍ସି ଠାରୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ
ପଥ ଉତ୍ସବ ଆପଣଙ୍କୁ ଗୋଟେ ସୁଯୋଗ ଦଉଛି, ଆପଣଙ୍କର ଯୋଉ ଟ୍ୟାଲେଣ୍ଟ ଅଛି ସେ ଲୋକମାନେ ଜାଣିପାରୁଛନ୍ତି କି ଗୋଟେ ପିଲା ଅଛି କି ସେଇଠି ବସି ସଙ୍ଗେ ସଙ୍ଗେ କରିପାରୁଛି। କେତେ ଖୁସି ଲାଗୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ସେଥିପାଇଁ ମାନେ ବହୁତ ଖୁସି। ଆଉ ସେମିତି ହେଉଛି ଭଲ ଅର୍ଗାନାଇଜେସନ୍ ହେଇଛି, ଯେମିତି କି ସାଇକ୍ଲିଂ, ଡ୍ରଇଂ ଏକ୍ସେଟ୍ରା ସେମିତି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଯେଉଁ ପିଲା ବସିକି ସାଙ୍ଗେ ସାଙ୍ଗେ ପଥ ଉତ୍ସବରେ ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ର ପୁରା ପେଣ୍ଟିଂ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଆଉ ସାର୍ ଅଛନ୍ତି। ସାର୍, ପଥ ଉତ୍ସବରେ ସକାଳେ ଶୋଇବା ଅପେକ୍ଷା ଶୀତୁଆ ସକାଳରେ ପଥ ଉତ୍ସବର ମଜା କ'ଣ?
ନିହାତି ରୂପେ ଏକ ନିଆରା ମଜା, କାହିଁକିନା ଯେମିତି ଥଣ୍ଡା ହେଉଛି, ଆମେ ନର୍ମାଲି କେହି ବିଛଣାରୁ ଉଠନ୍ତୁ ନାହିଁ।
ଯେହେତୁ ତାପରେ ବି ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଯାହା ବି ହେଲେ ଯେତେ ଟାୟାର୍ଡନେସ୍ ଥାଏ, ଆମେ ସଣ୍ଡେରେ ସମସ୍ତେ ଲେଟ୍ ଯାଏଁ ସବୁ ଉଠିକି ଇଏ କରୁ। ବଟ୍ ଏଇ ଯେଉଁ ପଥ ଉତ୍ସବ କରିଛି ବିଏମ୍ସି, ସମସ୍ତଙ୍କୁ ସକାଳ ଶୀତୁଆ ଥଣ୍ଡାରେ ଉଠେଇକି, ଜଲ୍ଦି ଉଠେଇକି ଆଣିକି ଏଇ ମଇଦାନକୁ ନେଇକି ଆସି ନିହାତି ରୂପେ ଏକ ଅଦ୍ଭୁତ ନିଆରା ଆରେଞ୍ଜମେଣ୍ଟ। Thanks two BMC ଆଉ thanks two ପଥ ଉତ୍ସବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା, ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ ତାଙ୍କ ପ୍ରତିକ୍ରିୟା ଆଣୁଥିଲୁ, କେଉଁପରି ଭାବେ ଖୁସି ଲାଗୁଛି, ପଥ ଉତ୍ସବରେ ବୁଲିବାର ମଜା କ'ଣ ରହିଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପଥ ଉତ୍ସବ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। ସାର୍, କ'ଣ କହିବେ, ଶୀତୁଆ ସକାଳରେ ପଥ ଉତ୍ସବର ମଜା କ'ଣ?
ବହୁତ ମଜା ଲାଗୁଛି।
କ'ଣ କ'ଣ ମଜା? ସକାଳୁ ଶୋଇବା ଅପେକ୍ଷା ଆସିକି ପଥ ଉତ୍ସବରେ ସାଇକେଲିଂ ତା ସହିତ
ସବୁ ଦେଖିବା, ସକାଳର ଆକ୍ଟିଭିଟିସ୍, ନୂଆ ନୂଆ ଆକ୍ଟିଭିଟିସ୍ ପିଲାଙ୍କର ଯେତେବେଳେ ଆ ଭିତରେ ମାନେ ଯେଉଁ ଚଲାବୁଲା କରିକିରି ଯେଉଁ ଆରମ୍ଭ ହେଉଛି, ଆମର ଏପଟ ଆଡ଼େ ଦରକାର ଥିଲା, ଗତ ବର୍ଷରୁ ଷ୍ଟାର୍ଟ ହେଇଛି। ଆମର ବର୍ତ୍ତମାନ ସିନିୟର ସିଟିଜେନ୍ ଗୁଡ଼ାକ ମଧ୍ୟ ମଜା ନେଉଛୁ ୟା ପାଇଁ ବୋଲିକିରି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ଆଣୁଥିଲୁ, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଆଉ କିଛି ଲୋକ ଅଛନ୍ତି, ଆଉ କିଛି ଜଣଙ୍କ ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ, କ'ଣ କହିବେ, ସକାଳ ପଥ ଉତ୍ସବର ମଜା କ'ଣ? ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ, କେଉଁପରି ଭାବେ ସକାଳୁ ସକାଳୁ ପଥ ଉତ୍ସବର ମଜା କେମିତି, ନାଚ ଗୀତ ସହିତ ପୁରା ପେଣ୍ଟିଂ ଏବଂ ଯେଉଁପରି ବିଭିନ୍ନ ପ୍ରକାର ଖାଇବା, ହେଲ୍ଦି ଫୁଡ୍ କହିବା, ତା ସହିତ ଯେଉଁପରି ଭାବେ ସାଇକେଲିଂ, ସ୍କେଟିଂ ବିଭିନ୍ନ ପ୍ରକାର ଆପଣ ଦେଖିପାରିବେ। ତା ସହିତ ଯଦି ଆମେ କହିବା ନାଚ ଗୀତରେ ପୁରା ଝୁମୁଛନ୍ତି ଲୋକମାନେ, ରାଜଧାନୀ ବାସୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।